ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଫେଲ ଦୁର୍ନୀତିକୁ ନେଇ ସରକାର ଏବଂ ବିରୋଧୀ ମୁହାଁମୁହିଁ। ଏପରି ସ୍ଥିତିରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କର ରିପୋର୍ଟ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ୟୁପିଏ ସରକାର ଅପେକ୍ଷା ଏନଡିଏ ସରକାରର ଚୁକ୍ତି 2.86% ଶସ୍ତା। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ହେଲେ ବିମାନର ଦାମ ଉଲ୍ଲେଖ କରାଯାଇ ନାହିଁ। ସେପଟେ ଏହାକୁ ନେଇ ରାଜନୀତି ବି ସରଗରମ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ରାହୁଲଙ୍କ ମିଛ ଧରାପଡ଼ିଯାଇଛି। ଆଉ ଜବାବରେ ରାହୁଲ କହିଛନ୍ତି, ରାଫେଲ ଡିଲ୍ 55% ମହଙ୍ଗା।
ରାଫେଲ ଦୁର୍ନୀତିକୁ ନେଇ ବିରୋଧୀଙ୍କ ପ୍ରବଳ ବିରୋଧ ଭିତରେ ସିଏଜି ରିପୋର୍ଟ ସରକାରଙ୍କୁ ଆଣିଦେଇଛି ବଡ଼ ଆଶ୍ୱସ୍ତି। 2007ରେ ୟୁପିଏ ସରକାର ଅମଳ ଅପେକ୍ଷା 2016ରେ ଏନଡିଏ ସରକାର 2.86% ଶସ୍ତାରେ ଚୁକ୍ତି କରିଛନ୍ତି। ରାଫେଲ ଡିଲ୍କୁ ନେଇ ରାଜ୍ୟସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ହେଲେ ବିମାନର ଦାମ ଉଲ୍ଲେଖ କରାଯାଇ ନାହିଁ। ତେବେ ଏହି ପରିବର୍ତ୍ତନର ଆବଶ୍ୟକତା ନଥିବା ଭାରତୀୟ ବାୟୁସେନା କହିଥିବା ସିଏଜି ରିପୋର୍ଟରେ ରହିଛି। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟ ଅନୁସାରେ ଉଡ଼ାଣ ଲାଗି ପ୍ରସ୍ତୁତ ଅବସ୍ଥାରେ ଥିବା ବିମାନଗୁଡ଼ିକ କିଣିବା ନିମନ୍ତେ ହୋଇଥିବା ଦ୍ୱିତୀୟ ରାଜିନାମା 2.86% ଶସ୍ତା। ହେଲେ ଏହି ରାଜିନାମା ପ୍ରଥମ ରାଜିନାମାଠାରୁ 9% ଶସ୍ତା ବୋଲି ପୂର୍ବରୁ ମୋଦି ସରକାର ଦାବି କରୁଥିଲେ। ସିଏଜି ରିପୋର୍ଟ ଆସିବା ପରେ କଂଗ୍ରେସ ଉପରେ ବର୍ଷିଛି ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ରାଫେଲକୁ ନେଇ କଂଗ୍ରେସ ଓ ରାହୁଲଙ୍କର ମିଛ ଏବେ ଧରାପଡ଼ିଯାଇଛି।
Well, the CAG report has completely vindicated the stand of the NDA government. It has blasted the big lie which was being spearheaded by the Congress party. The Congress president had manufactured a statistic, 500 versus 1600, a data which doesn't exist anywhere on any record. And on that manufactured data, he repeated that lie ad nauseum to the country on various occasions.
ସେପଟେ ରାଫେଲ ପ୍ରସଙ୍ଗରେ ପୁଣି ଥରେ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି, ରାଫେଲ ଚୁକ୍ତି 55% ମହଙ୍ଗା ହୋଇଛି। ନୂଆ ଚୁକ୍ତି ଯୋଗୁଁ ବିମାନ ଆସିବାରେ ବିଳମ୍ବ ହେଉଛି। ରାଫେଲକୁ ନେଇ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି। ଯଦି ସାହସ ଅଛି ତେବେ ମୋଦି କାହିଁକି ଜେପିସି ତଦନ୍ତ କରାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
This document has no mention of this. There is no mention that the negotiators actually placed a dissent note, that the negotiators actually said 55% cost escalation, that the negotiators actually said that delivery would happen later in the second year. This is not here. The 2.5% increase that they talk about still catches the lie of the Prime Minister, the Defense Minister, and the external and Finance Minister of 9 to 20% escalation.
ଅନ୍ୟପକ୍ଷରେ ସିଏଜିଙ୍କ ରିପୋର୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। 2016ରେ ଭାରତ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ବେଳେ ଉଭୟ ଫ୍ରାନ୍ସ ଓ ଡାସଲ୍ଟ ଆଭିଏସନ କୌଣସି ପ୍ରସ୍ତୁତ ଗ୍ୟାରେଣ୍ଟିକୁ ପ୍ରକାଶ କରିନାହାନ୍ତି, ଯେଉଁଥିରେ ବ୍ୟାଙ୍କ, ଦକ୍ଷତା, ସାର୍ବଭୌମତ୍ୱ ପ୍ରସଙ୍ଗରେ ରାଜି ହୋଇନାହାନ୍ତି। ବ୍ୟାଙ୍କ ଗ୍ୟାରେଣ୍ଟି ପରିବର୍ତ୍ତେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଲେଟର ଅଫ୍ କମ୍ଫର୍ଟ ଯୋଗାଇ ଦେଇଛନ୍ତି। 2007ରେ ୟୁପିଏ ସରକାରର ଚୁକ୍ତି ବେଳେ ଡାସଲ୍ଟ ଆଡଭାନ୍ସ ପେମେଣ୍ଟ ବିରୋଧରେ 15% ବ୍ୟାଙ୍କ ଗ୍ୟାରେଣ୍ଟିକୁ ଅନ୍ତର୍ଭୁକ୍ତ କରିଥିଲା। Bureau report, News 18 Odia.
Uttar Pradesh ରାଜଧାନୀ ଲକ୍ଷ୍ନୌରେ ଦଳୀୟ ପଦାଧିକାରୀ ଏବଂ କର୍ମକର୍ତ୍ତାଙ୍କ ସହ ପ୍ରିୟଙ୍କା ଗାନ୍ଧୀଙ୍କର ବୈଠକ। 16 ଘଣ୍ଟାର ମାରାଥନ ଆଲୋଚନା, ବିଚାର ବିମର୍ଶ। ଗୋଷ୍ଠୀ କନ୍ଦଳ ଶେଷ କରି ଏକ ହୋଇ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା। ଲୋକସଭା ନିର୍ବାଚନରେ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ସ୍ପଷ୍ଟ କରିଦେଇଛନ୍ତି ପ୍ରିୟଙ୍କା। ଏହାସହ 10ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦଙ୍କ ସହ ଘଣ୍ଟା ଘଣ୍ଟା ଧରି ଆଲୋଚନା କରି ତୃଣମୂଳ ସ୍ତରରେ ଦଳର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ ପ୍ରିୟଙ୍କା। ଲକ୍ଷ୍ନୌରେ 4 ଦିନ ଧରି ସେ ନେତା ଏବଂ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ରଣନୀତି ସ୍ଥିର କରିବେ ବୋଲି କୁହାଯାଉଛି। ପ୍ରିୟଙ୍କାଙ୍କୁ ଉତ୍ତରପ୍ରଦେଶର 41ଟି ଲୋକସଭା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ 39ଟି ଆସନର ଦାୟିତ୍ୱ ଦେଇଛନ୍ତି ସଭାପତି ରାହୁଲ ଗାନ୍ଧୀ।
ସମୟ ସକାଳ 5:30। ଦୀର୍ଘ 16 ଘଣ୍ଟାର ମାରାଥନ ବୈଠକ ପରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲକ୍ଷ୍ନୌରେ ଥିବା ଦଳୀୟ କାର୍ଯ୍ୟାଳୟରୁ ବାହାରକୁ ବାହାରିଛନ୍ତି। ମୁହଁରେ ହସ ତ ଦଳ ପକ୍ଷରୁ ମିଳିଥିବା ଦାୟିତ୍ୱ ପାଳନରେ ବ୍ୟସ୍ତ। ତେଣେ ଚାରିପଟେ ହଜାର ହଜାର ସମର୍ଥକ ଭିଡ଼ ଓ ନାରାବାଜି। ଏଥିସହ ବିଶ୍ୱାସ କି ପ୍ରିୟଙ୍କାଙ୍କୁ ମିଳିଛି ଦାୟିତ୍ୱ ତ ୟୁପିରେ କଂଗ୍ରେସର ନିଶ୍ଚୟ ହେବ ପରିବର୍ତ୍ତନ।
और संगठन को जिस तरीके से मजबूती दिया जा रहा है, इनके आने से जो ऊर्जा मिली है वो एक कांग्रेस में के हर नौजवानों में ऊर्जा आई है।
आप सेना बनने के लिए तैयार? हम लोगों ने कहा सेना बनने की तैयार हैं। और मान्य ये कत्ल की रात है, ये कत्ल की रात में आप देखिए 4:45 बज रहा है ना, मिसाइल का हमला सीधे नागपुर ही नहीं, मोदी के गुजरातियों जो देश को लूट कर गए हो, प्रियंका गांधी की एनर्जी उनको बेकार और खैकार कर देगी।
କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ୟୁପି ଗସ୍ତ ଏବେ ଗୁରୁବାର ପର୍ଯ୍ୟନ୍ତ ଜାରି ରହିବ। ୟୁପିରେ ରୋଡ୍ ଶୋରୁ ଆରମ୍ଭ ହୋଇଥିବା ତାଙ୍କର ରାଜନୈତିକ ଯାତ୍ରା ବର୍ତ୍ତମାନ ଭରପୁର ଜୋଶ ଓ ଉତ୍ତେଜନା ମଧ୍ୟ ଦେଇ ଗତି କରୁଛି। ଗୋଟିଏ ପଟେ ୟୁପି କଂଗ୍ରେସରେ ପରିବର୍ତ୍ତନର ଦାୟିତ୍ୱବୋଧ ଅଛି ତ ଅନ୍ୟପଟେ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଅଛନ୍ତି ପ୍ରିୟଙ୍କା।
बहुत अच्छा लग रहा है और बहुत समय तक मेरा इंतजार किया, उनके लिए बहुत बहुत धन्यवाद उसके लिए। और उनसे बहुत सीखने को मिल रहा है संगठन के बारे में। ये चीजें चलती रहेंगी, ये चीजें चलती रहेंगी, मैं अपना काम कर रही हूँ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ଟକ୍କର ଦେବାର ପ୍ରଶ୍ନର ଉତ୍ତରରେ ବି ପ୍ରିୟଙ୍କା କେବଳ ଦୁଇଟି ଶବ୍ଦ ହିଁ କହିଥିଲେ, ଏହାର ଦାୟିତ୍ୱ ରାହୁଲଙ୍କର। ଦେଖିବାକୁ ଗଲେ ଲକ୍ଷ୍ନୌ ଗସ୍ତ ଅବସରରେ ଏବେ ପ୍ରିୟଙ୍କାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ପ୍ରିୟଙ୍କାଙ୍କୁ 41 ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଏ ସମସ୍ତ ଆସନ ସମ୍ପର୍କରେ ଫିଡ୍ବ୍ୟାକ୍ ନେଉଛନ୍ତି ପ୍ରିୟଙ୍କା। ଗୁରୁବାର ସୁଦ୍ଧା ସେ ସମସ୍ତ ଆସନ, ଦଳୀୟ ସଂଗଠନ ସମ୍ପର୍କରେ ତଥ୍ୟ ନେବେ। ଏହିସବୁ ଆସନ ମଧ୍ୟରେ ରାୟବରେଲି, ଅମେଠି, ବାରାଣସୀ ଓ ଗୋରଖପୁର ଆସନ ବି ସାମିଲ ଅଛି।
क्या मोदी से मुकाबला होगा? मोदी से मुकाबला होगा?
राहुल जी मोदी से।
ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ମାରାଥନ ବୈଠକରୁ ଗୋଟିଏ କଥା ସ୍ପଷ୍ଟ ଯେ ୟୁପିରେ କଂଗ୍ରେସ ପାଇଁ ପରିବର୍ତ୍ତନର ଦିନ ଖୁବ୍ ଶୀଘ୍ର ଆସିବାର ଅଛି। ଦଳୀୟ କର୍ମକର୍ତ୍ତାଙ୍କଠାରୁ ଫିଡ୍ବ୍ୟାକ୍ ନେବା ଅବସରରେ ପ୍ରିୟଙ୍କା ଏହାର ସଂକେତ ଦେଇଛନ୍ତି। Bureau report, News 18 Odia.
Jammu କାଶ୍ମୀରରେ ବଡ଼ଗାଁରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଯେଉଁଠି ସୁରକ୍ଷାକର୍ମୀମାନେ ଏକ ସର୍ଚ୍ଚ ଅପରେସନରେ ବଡ଼ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିବା ସହ 2 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି। କହିବାକୁ ଗଲେ ରାଜ୍ୟରେ ଅପରେସନ ଅଲଆଉଟକୁ ମିଳିସାରିଛି ସଫଳତା, ଆଉ ଆତଙ୍କବାଦୀଙ୍କୁ ପୁରା ନିପାତ ନ କରିବା ଯାଏଁ ଏହା ଚାଲୁ ରହିବ ବୋଲି ସୂଚନା ମିଳିଛି।
ଜାମ୍ମୁ ଓ କାଶ୍ମୀରର ବଡଗାମରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କର ଏକ ବଡ଼ ଯୋଜନାକୁ ପଣ୍ଡ କରିଦେଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀ ଲୁଚିଥିବାର ଖବର ପୂର୍ବରୁ ହିଁ ମିଳିସାରିଥିଲା। ଆଉ ସେହି ସୂଚନା ଆଧାରରେ ସୁରକ୍ଷାକର୍ମୀମାନେ ପୁରା ଅଞ୍ଚଳକୁ ନିଜ କବ୍ଜାରେ ନେଇ ସର୍ଚ୍ଚ ଅପରେସନ ଚାଲୁ କରିଥିଲେ। ସୁରକ୍ଷାକର୍ମୀଙ୍କ ଜାଲରେ ଫସିବା ଦେଖି ଆତଙ୍କବାଦୀମାନେ ପାଲଟା ଗୁଳିଚାଳନା କରିଥିଲେ। ଆଉ ଜବାବରେ ହୋଇଥିବା ପ୍ରତିଆକ୍ରମଣରେ ସୁରକ୍ଷାକର୍ମୀ 2 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ। ଘଟଣାସ୍ଥଳରୁ ବହୁମାତ୍ରାରେ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ ହେଲା। ଏହି ଆକ୍ରମଣ ଗୋପାଳପୁରା ଅଞ୍ଚଳରେ ହୋଇଥିଲା। ଗତ 2 ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ ସହ ଆତଙ୍କବାଦୀଙ୍କର ମୁହାଁମୁହିଁ ହେବାର ଏହା ଦ୍ୱିତୀୟ ଘଟଣା। ମଙ୍ଗଳବାର ସୁରକ୍ଷାକର୍ମୀ ଦକ୍ଷିଣ କାଶ୍ମୀର ପୁଲୱାମା ଅଞ୍ଚଳର ରତ୍ନୀପୋରାରେ ଆକ୍ରମଣରେ ଜଣେ ଆତଙ୍କବାଦୀକୁ ନିପାତ କରିଥିଲେ। ହେଲେ ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଯବାନ ଆହତ ହୋଇଥିଲେ। ତେବେ ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ପାଇଁ କାଳ ସାଜିଛନ୍ତି। ଆଉ ଆତଙ୍କର ଅନ୍ତ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଏହି ଅପରେସନ ଅଲଆଉଟ୍ ଜାରି ରହିବ। Bureau report, News 18 Odia.
ଏବେ ଏପରି ଏକ ଖବର ଯାହାକୁ ଦେଖି ଆପଣଙ୍କର ରୁମ ଟାଙ୍କୁରି ଉଠିବ, କାହାର ବି ହୋସ୍ ଉଡ଼ିଯିବ।
ହେଲେ ଏହା ଏପରି ଏକ ଖବର ଯାହା ଆପଣଙ୍କର ଜାଣିବା ଜରୁରୀ, ଯାହା ଆପଣଙ୍କ ସହ ଜଡ଼ିତ, ଆପଣଙ୍କ ପିଲା ସହ ଜଡ଼ିତ, ଯାହା ଦେଖିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଦେଖନ୍ତୁ ଏ ରିପୋର୍ଟ।
ସେ ସୋସାଇଟିରେ ଖେଳୁଥିଲା, ସେ ଖୁସିରେ ଝୁମୁଥିଲା, ସେ ମୃତ୍ୟୁଠାରୁ ଅଜଣା ଥିଲା, ସେ ମୃତ୍ୟୁ ଆଡ଼କୁ ବଢ଼ୁଥିଲା, ସେ ଖୁଣ୍ଟ ଆଡ଼କୁ ବଢ଼ୁଥିଲା। ଆଖି ପିଛୁଳାକେ କିଛି ଏଭଳି ହେଲା ଆଉ ସମସ୍ତଙ୍କର ହୋସ୍ ଉଡ଼ିଗଲା। ଖୁଣ୍ଟରେ ଲାଖି ରହିଗଲା ନିରୀହ ପିଲା। ଖୁଣ୍ଟ ହେଲା ପିଲା ପାଇଁ କାଳ। ହାଇଦ୍ରାବାଦ ନରସିଂହୀ ଅଞ୍ଚଳରେ ଥିବା ପେବଲ ସିଟିର ଏଇ 1.5 ମିନିଟ୍ର ଭିଡିଓ ଯେକୌଣସି ଲୋକର ହୃଦୟ ସ୍ପନ୍ଦନକୁ ବଢ଼ାଇଦେବ। ଏହି ଭିଡିଓକୁ ଦେଖି ଯେକୌଣସି ଲୋକର କଲିଜା ଥରି ଉଠିବ, କାହାର ବି ହୋସ୍ ଉଡ଼ିଯିବ। ତେବେ ଧୈର୍ଯ୍ୟର ସହିତ ଏହି ଭିଡିଓକୁ ଫ୍ରେମ୍ ପରେ ଫ୍ରେମ୍ ଦେଖିନିଅନ୍ତୁ। ସୋସାଇଟିରେ ଏହି ପିଲାମାନେ ବେଶ୍ ଆନନ୍ଦର ସହିତ ଖେଳୁଛନ୍ତି। କିଏ ସାଇକେଲ ଚଲାଉଛି ତ ଆଉ କିଏ ମସ୍ତିରେ ଝୁମୁଛି। ଏବେ ଆପଣ ଏହି ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ପିଲାକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ ସେ ଗୋଟିଏ ଜାଗାରେ ବେଶ୍ ଆରାମରେ ଛିଡ଼ା ହେଇଛି। ତା ସାଙ୍ଗରେ ଲାଲ ସାର୍ଟ ପିନ୍ଧିଥିବା ପିଲା ଛିଡ଼ା ହେଇଛି। ଆଉ ଜଣେ ପିଲା ସାଇକେଲ ଚଲାଉଛି। ଆଉ ସେମାନଙ୍କ ପାଖରେ ଏକ ବିଦ୍ୟୁତ୍ ଖୁଣ୍ଟ ବି ରହିଛି। କିଛି ସମୟ ପାଇଁ ଏହି ପିଲାମାନେ ସେହି ଜାଗାରେ ଛିଡ଼ା ହୁଅନ୍ତି। ପ୍ରଥମେ ସାଇକେଲରେ ଥିବା ପିଲା ଆଗକୁ ବଢ଼େ, ଆଉ ପୁଣି ଏହି ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ପିଲା ବି ଆଗକୁ ବଢ଼ିଲା। ହେଲେ ସେ ଏହା ଜାଣିନଥିଲା କି ସେ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛି। ସେ ଖେଳରେ ଖେଳରେ ସେହି ଖୁଣ୍ଟ ଆଡ଼କୁ ବଢ଼ୁଛି ଆଉ ଗୋଟିଏ ହାତରେ ସେଇ ଖୁଣ୍ଟକୁ ଧରି ନେଉଛି। ଯେମିତି ସେ ଖୁଣ୍ଟକୁ ଧରି ନେଉଛି, ସେ ଖୁଣ୍ଟରେ ଲାଖି ରହିଯାଉଛି। ନା ମୁହଁରୁ କୌଣସି ଚିତ୍କାର ବାହାରିଲା, ନା ଶରୀରର କୌଣସି ଅଙ୍ଗ ଚଳପ୍ରଚଳ କଲା। ଯେମିତି ଧରିଥିଲା ସେମିତି ଧରିକି ରହିଗଲା। କାରଣ ସେ ଖୁଣ୍ଟକୁ ନୁହେଁ, ବରଂ ଖୁଣ୍ଟରେ ଚାଲୁଥିବା 440 ଭୋଲ୍ଟ ବାଲା କରେଣ୍ଟ କାଳକୁ ଛୁଇଁଥିଲା। ଏହି ନିରୀହ ପିଲା କାଳର କୋଳରେ ଶୋଇଗଲା। ଆଉ କାହାକୁ ବି କ୍ଷଣିକ ମାତ୍ରେ ଖବର ବି ମିଳିଲାନି। ସମସ୍ତଙ୍କୁ ଲାଗିଲା କି ଏହି ପିଲା ଖେଳୁଛି। ଅନେକେ ପିଲାର ପାଖ ଦେଇ ଯାଆସ କରୁଥିଲେ, କିନ୍ତୁ କାହାରିକୁ ବି ଜଣାନଥିଲା ଯେ ପିଲାଟି ମୃତ୍ୟୁକୁ ଧରିଛି। ପ୍ରାୟ 1 ମିନିଟ୍ ପରେ ପିଲାଟି ତଳେ ପଡ଼ିଯାଇଥିଲା। ପିଲା ପଡ଼ିଯିବା ଦେଖି ସାଇକେଲରେ ଥିବା ପିଲାକୁ କିଛି ଅଜବ ଲାଗିଲା ନିଶ୍ଚିତ। ଟିକେ ରହିଲା, ପିଲା ଆଡ଼କୁ ଦେଖିଲା, ହେଲେ କିଛି ବୁଝି ନପାରି ସାଇକେଲରେ ଆଗକୁ ବଢ଼ି ଚାଲିଲା। ଦାୟିତ୍ୱହୀନତାର ଏହି ହୃଦୟ ବିଦାରକ ଘଟଣାକୁ ନେଇ police Pebble City Resident Association, Gold Star Company ଓ ବିଲ୍ଡରଙ୍କ ବିରୁଦ୍ଧରେ ଆଇପିସିର ଦଫା 304 ଅନୁଯାୟୀ ମାମଲା ରୁଜୁ କରିଛି। ଏଥିସହିତ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟଠାରୁ ବି ରିପୋର୍ଟ ମାଗିଛି, ଯାହାପରେ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, News 18 Odia.
ଆସିବା ପରବର୍ତ୍ତୀ ଖବରକୁ। ଭାଲେଣ୍ଟାଇନ୍ ଡେ ପୂର୍ବରୁ ରୋମିଓ ହଟହଟା। ତେବେ ଏଠାରେ କଥାଟା କିଛି ଅଲଗା ହୋଇଛି। ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କିପରି ଛାତ୍ରଛାତ୍ରୀମାନେ ଜଣେ ରୋମିଓକୁ ସାବାଡ଼ କରିଛନ୍ତି। ଜଣେ ଛାତ୍ରୀଙ୍କର ପିଛା କରୁଥିବା ବେଳେ ରୋମିଓକୁ ପିଟି ପିଟି ଉଚିତ ଶିକ୍ଷା ଦେଇଛନ୍ତି।
ରାସ୍ତା ଉପରେ ସର୍ବସାଧାରଣରେ ରୋମିଓକୁ ମାଡ଼। କମେଣ୍ଟ ମାରି ହଇରାଣ କରୁଥିବା ରୋମିଓକୁ ଦିଆଯାଉଛି ଉଚିତ ଶିକ୍ଷା। ଚରମ ସୀମାରେ ଛାତ୍ରଛାତ୍ରୀଙ୍କ ରାଗ। ମାଡ଼ ଖାଉଥିବା ରୋମିଓ ଛାଡ଼ିଦେବା ପାଇଁ କରୁଛି ଗୁହାରି, ମାତ୍ର ଛାଡ଼ିବା ମୁଡ୍ରେ ନାହାନ୍ତି ଛାତ୍ରଛାତ୍ରୀ। ରୋମିଓ ନିଜ ଭୁଲ ପାଇଁ ଅନୁତାପ କରୁଛି। ପ୍ରତିଥର ମାଡ଼ ପରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ବି କରୁଛି। ମାତ୍ର ଛାତ୍ରଛାତ୍ରୀମାନେ ରୋମିଓକୁ କେବେ ନ ଭୁଲିବା ଭଳି ଶାସ୍ତି ଦେଇ ଚାଲିଛନ୍ତି। ଉପସ୍ଥିତ ଜନତା ମଧ୍ୟ କହୁଛନ୍ତି, ମାର ମାର, ରୋମିଓକୁ ଉଚିତ ଶିକ୍ଷା ଦିଅ। ଛାତ୍ରଛାତ୍ରୀମାନେ ମଧ୍ୟ ରୋମିଓକୁ ତଳେ ପକାଇ ମାରି ଚାଲିଛନ୍ତି। ରୋମିଓ ନିରୁପାୟ, ଜାଣିସାରିଲାଣି ଯେ ଆଜି ତାକୁ ରକ୍ଷା କରିବାକୁ କେହି ନାହିଁ। ବାରମ୍ବାର ଛାତ୍ରଛାତ୍ରୀଙ୍କ କବଳରୁ ବଞ୍ଚିବା ପାଇଁ ଉଦ୍ୟମ କରୁଛି ରୋମିଓ। ରୋମିଓକୁ ଉଚିତ ଶିକ୍ଷା ଦେବାର ଏହି ଦୃଶ୍ୟ ରାଜସ୍ଥାନ ଯୋଧପୁରର। ଅଭିଯୋଗ ହୋଇଛି ଯେ ମାଡ଼ ଖାଉଥିବା ଏହି ଯୁବକ ଜଣେ ଛାତ୍ରୀଙ୍କ ପିଛା କରୁଥିଲା। ଏହାପରେ ଛାତ୍ରଛାତ୍ରୀମାନେ ନିଜର ଶକ୍ତି ଦେଖାଇଥିଲେ। ରାସ୍ତା ଉପରେ ହିଁ ସମସ୍ତେ ଘେରିଯାଇ ଯୁବକକୁ ଉଚିତ ଶାସ୍ତି ଦେଇଥିଲେ। Bureau report, News 18 Odia.
ଗଛ, ବୃକ୍ଷ ଓ ଜଙ୍ଗଲ ଆଦି ବିନାଶ ହେବାର ଧାରଣାକୁ ଓଲଟା ସାବ୍ୟସ୍ତ କରିଛି ନାସାର ଏକ ରିପୋର୍ଟ। ଏପରିକି ନାସା ପକ୍ଷରୁ ଜାରି ରିପୋର୍ଟରେ ବିଶ୍ୱରେ ସବୁଜିମା ବୃଦ୍ଧି ପାଉଥିବା ନେଇ ଖବର ପ୍ରକାଶ ପାଇଛି। ଆଉ ଏ କ୍ଷେତ୍ରରେ ଭାରତ ଓ ଚୀନର ଭୂମିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଯାଇଛି। ଏହି ଦୁଇ ଦେଶରେ ଯାହାକି ଗତ 20 ବର୍ଷ ଧରି ଜାରି ରହିଛି।
ପୁରା ଦୁନିଆ ଉପରେ ଅନ୍ତରୀକ୍ଷରୁ ତୀକ୍ଷ୍ଣ ନଜର ରଖୁଥିବା ଏଜେନ୍ସି ନାସାର ଏକ ରିପୋର୍ଟରେ ଆଶ୍ଚର୍ଯ୍ୟ କରିବା ପରି ଖବର ଆସିଛି। ଜଙ୍ଗଲ, ଗଛ, ବୃକ୍ଷ କମ୍ ହେବା ଓ ସହର ବଢ଼ିବା ପରି ସାଧାରଣ ଧାରଣାଠାରୁ ଓଲଟା ନାସାର ରିପୋର୍ଟ ଅନୁସାରେ ଦୁନିଆ ସବୁଜିମା ଆଡ଼କୁ ବଢ଼ୁଛି, ଆଉ ତାହା ବି ବହୁତ ଦ୍ରୁତ ଗତିରେ। 20 ବର୍ଷ ପୂର୍ବର ତୁଳନାରେ ଦୁନିଆ ଅଧିକ ସବୁଜମୟ। ସାଟେଲାଇଟ୍ ଦୃଶ୍ୟ ମାଧ୍ୟମରେ ନାସା ପ୍ରସ୍ତୁତ କଲା ରିପୋର୍ଟ। ନାସାର ଟେରା ଓ ଏକ୍ସା ସାଟେଲାଇଟ୍ରୁ ଏହି ଡାଟା ନିଆଯାଇଛି। ରିସର୍ଚ୍ଚ ରିପୋର୍ଟ ନେଚର ସଷ୍ଟେନେବିଲିଟି ପତ୍ରିକାରେ ପ୍ରକାଶ। ନାସାର ରିପୋର୍ଟ ଅନୁସାରେ 1990 ଦଶକ ପରେ ପରିବେଶକୁ ନେଇ ଲୋକଙ୍କ ଚିନ୍ତାଧାରାରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଆଉ ଜନସଂଖ୍ୟା ବହୁଳ ଭାରତ ଓ ଚୀନରେ ଗଛ ବୃକ୍ଷ ଲଗାଇବା ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଆଯାଇଛି। ନାସା ରିପୋର୍ଟ ଅନୁଯାୟୀ ଭାରତରେ କୃଷି ଭୂମି ଅଧିକ ଓ ଚୀନରେ ଜଙ୍ଗଲ ଅଧିକ। ବିଶ୍ୱର ଏକ ତୃତୀୟାଂଶ ଗଛ ବୃକ୍ଷ ଭାରତ ଓ ଚୀନରେ ଅଛି। ପୃଥିବୀ ଉପରେ ଜଙ୍ଗଲ ଥିବା ଭୂମିର ଏହା କେବଳ 9%। ବର୍ଷ 2000ରୁ ଦୁଇ ଦେଶ ଖାଦ୍ୟ ଉତ୍ପାଦନରେ 35% ବୃଦ୍ଧି କରିଛନ୍ତି। ଭାରତରେ 82% କୃଷିଭୂମି ଓ 4.4% ଜଙ୍ଗଲ। ଚୀନରେ 32% କୃଷିଭୂମି ଓ 42% ଜଙ୍ଗଲ। ନାସା ରିପୋର୍ଟ ଅନୁଯାୟୀ ଜନସଂଖ୍ୟା ବଢ଼ିବା ସହ ପ୍ରକୃତିର ଅଧିକ ବିନିଯୋଗ ପରେ ବି ବିଶ୍ୱକୁ ସବୁଜିମାରେ ପୂର୍ଣ୍ଣ କରି ରଖିବା କ୍ଷେତ୍ରରେ ଭାରତ ଓ ଚୀନ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଆଉ 20 ବର୍ଷ ଧରି ପୃଥିବୀ ଉପରେ ବନୀକରଣ ବଢ଼ାଇବା ବହୁତ ବଡ଼ ଅର୍ଥ ରଖୁଛି। Bureau report, News 18 Odia.
ସମସ୍ତ ଅଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।